ଦିନକୁ ଦିନ ସଶକ୍ତ ହେଉଛି ଜଗତସିଂହପୁର ବିଜେପି। ବିଜେଡି ଛାଡ଼ି ଅମରେନ୍ଦ୍ର ଦାସ ବିଜେପିରେ ଯୋଗଦେବା ପରେ ମଜବୁତ ହେବାରେ ଲାଗିଛି ବିଜେପି ଓ ଅନ୍ୟପକ୍ଷରେ କମ୍ପନ ସୃଷ୍ଟି ହେଉଛି ବିଜେଡି ଶିବିରରେ। ଜଗତସିଂହପୁରରୁ ବିଜେପି ଟିକେଟ ପାଇବା ପରେ କର୍ମୀ ସମ୍ମିଳନୀ ଓ ପଦଯାତ୍ରା କରି ଜନତାଙ୍କ ମନ କିଣୁଛନ୍ତି ଅମରେନ୍ଦ୍ର। ବିଜେଡି ଓ କଂଗ୍ରେସର ଶତାଧିକ କର୍ମୀ ଅମରେନ୍ଦ୍ରଙ୍କୁ ଜିତେଇବା ପାଇଁ ବିଜେପିରେ ସାମିଲ ହେବା ସହିତ ସାଧାରଣ ଜନତା ମଧ୍ୟ ଯଥେଷ୍ଟ ସମର୍ଥନ କରୁଛନ୍ତି। ଘରେ ଘରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝୁଥିବା ଅମରେନ୍ଦ୍ରଙ୍କ ପ୍ରତି ଜଗତସିଂହପୁରବାସୀଙ୍କର ଦିନକୁ ଦିନ ଆସ୍ଥା ବଢୁଛି। ଅମରେନ୍ଦ୍ରଙ୍କ ବିଜୟରେ ହିଁ ଜଗତସିଂହପୁରରେ ପରିବର୍ତ୍ତନର ନୂଆ ଅଧ୍ୟାୟ ଖୋଲିବ ବୋଲି ମତବ୍ୟକ୍ତ କରିଛନ୍ତି ସାଧାରଣ ଜନତା। ଜଗତସିଂହପୁରରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଓ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ କିଏ ହାତଉଛି ଏଥର ଜଗତସିଂହପୁର ଆସନ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, PPL Odia.